ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ମାନେ ମୁକେଶ ଅମ୍ବାନୀଙ୍କ ପୁଅ ଆକାଶ ବାହା ହେବାକୁ ଯାଉଛନ୍ତି ଏବଂ ସେ କାହାକୁ ବାହା ହେବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏକ୍ସକ୍ଲୁସିଭ ରିପୋର୍ଟ ନେଇ ଆସିଛି ଓଡ଼ିଆ ଟପ୍ ନ୍ୟୁଜ୍ ଚ୍ୟାନେଲ ତରଫରୁ। ଯଦି ଏମିତି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଭାରତର ଖ୍ୟାତନାମ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଆକାଶ ଅମ୍ବାନୀ ଅନେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାର କାରଣ ପାଲଟିଥାନ୍ତି। ଏବେ ଆକାଶ ଚର୍ଚ୍ଚାରେ ଅଛନ୍ତି ନିଜ ବିବାହକୁ ନେଇକି। ଶୁଣିବାକୁ ମିଳିଛି ଯେ ଆକାଶ କୁଆଡ଼େ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ସମ୍ପର୍କୀୟା ଶ୍ଳୋକାଙ୍କୁ ଡିସେମ୍ବରରେ ବିବାହ କରିବାକୁ ଯାଉଛନ୍ତି। ଏବେ ତ ଚର୍ଚ୍ଚା ଉଠିଛି, କିଏ ସେହି ଝିଅ ଯିଏ ଖୁବ୍ ଶୀଘ୍ର କୋଟିପତି ଅମ୍ବାନୀ ପରିବାରର ବୋହୂ ହେବାକୁ ଯାଉଛନ୍ତି। ଶ୍ଳୋକା ମେହତା ହେଉଛନ୍ତି ରୁସେଲା ମେହତାଙ୍କ ସାନ ଝିଅ ତଥା ରସି ବ୍ଲୁ ଡାଇମଣ୍ଡସର ନିର୍ଦ୍ଦେଶିକା। ସେ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ଆକାଶଙ୍କ ସହ ଏକାଠି ପଢୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ଳୋକା ନ୍ୟୁ ଜର୍ସିର ପ୍ରିନ୍ସଟନ୍ ୟୁନିଭର୍ସିଟିରେ ମାନବ ବିଜ୍ଞାନ ଉପରେ ଅଧ୍ୟୟନ କରିବା ପରେ ଶେଷରେ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଓ ପଲିଟିକାଲ ସାଇନ୍ସ ଆଇନରେ ସ୍ନାତକୋତ୍ତର କରିଛନ୍ତି। ସେ କନସେପ୍ଟର ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ସହ ନିର୍ମାତା। ଏଠାରେ ଆମେ ଜଣାଇ ଦେଇଛୁ ଯେ ଅମ୍ବାନୀ ଏବଂ ମେହଟା ପରିବାରର ପରସ୍ପରର ସମ୍ପର୍କ ବହୁତ ଦିନର। ଉଲ୍ଲେଖଯୋଗ୍ୟ, ଆକାଶ ଅମ୍ବାନୀ ଏବଂ ଯାଆଁଳା ଭଉଣୀ ଈଶା ହେଉଛନ୍ତି ମୁକେଶଙ୍କ ତିନି ପିଲା ଭିତରୁ ବଡ଼। ସେ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓକୁ ସମ୍ପୂର୍ଣ୍ଣ ରୂପେ ସମ୍ଭାଳୁଛନ୍ତି। ତେବେ ତାଙ୍କ ବିବାହର ତାରିଖକୁ ନେଇ ଆଗାମୀ ଦିନରେ ଜଣାପଡ଼ିବ। ଆଉ ଯଦି ଏ ସମ୍ପର୍କରେ ଆହୁରି ମସଲାଦାର ଗରମାଗରମ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟପ୍ ନ୍ୟୁଜ୍ ଚ୍ୟାନେଲକୁ। ମୁଁ ରହିଲି, ବାଏ ବାଏ।